Hello student, welcome to Solution Roots. ଆଜି ମୁଁ ତୁମକୁ ଦେଖେଇବି କି ମ୍ୟାଥର ନୋଟ୍ ମୁଁ କିପରି କରିଥିଲି ବା କିପରି କରୁଛି। ଏବେ ବି ମୋର ଚାଲେ କାମ, ମ୍ୟାଥରେ ସବୁବେଳେ କାମ ଚାଲିଥାଏ, ଡେଲି ଡେଲି ଚାଲିଥାଏ। ତ କେମିତି କରୁଛି ମୁଁ ଜିନିଷଟା, ମ୍ୟାଥକୁ କେମିତି ଇମ୍ପ୍ରୁଭମେଣ୍ଟ ହଉଛି ମ୍ୟାଥରେ, ତମେ ବି ସେମିତି କରିପାରିବ। ଯଦି ମୋର ଏଇ କିଛି, ଯଦି ମତେ ଏଇ ଯେ ତମର ଯୋଉ 5ରୁ 10 ମିନିଟ ଯୋଉ ତମର ଟାଇମ ନଉଛି, ସେଇ ଟାଇମଟା ଯଦି ତମେ ମତେ ଦେଇଦେଲ, ତାହେଲେ ମ୍ୟାଥରେ ତମେ ନିହାତି ଭଲ ସ୍କୋର କରିବ। ତ ନିହାତି ତମେ ଭିଡିଓକୁ ଦେଖ ଏଣ୍ଡ ଯାଏଁ। ବହୁତ ସୁନ୍ଦର ଟିପ୍ସ ଗୁଡା ଦେବି ଆଉ ନିଜ ନୋଟ ବି ଦେଖେଇଦେବି, କେମିତି ମୁଁ ନୋଟ କରେ ଜିନିଷ ଗୁଡା, ସେଇଟା ବି ତମକୁ ଦେଖେଇଦେବି। ଠିକ ଅଛି? ଦେଖ, ଫାଷ୍ଟ ଦେଖ, ଜିନିଷଟା ବୁଝିଦିଅ, ମ୍ୟାଥ କେମିତି କରିବ। नोट्स वो नहीं होते जो दिखाने के लिए बनाए जाते हैं, नोट्स वो होते हैं जो सिलेक्शन दिलाने के लिए बनाए जाते हैं। ମାନେ ନୋଟ କାହାକୁ ଦେଖେଇବାର ନାହିଁ ଆମକୁ। ପିଲାମାନେ କଣ କରନ୍ତି? ତିନିଟା ଚାରିଟା ମାନେ କଲର ପେନ୍ ନେଇକି କଲରଫୁଲ ନୋଟ କରନ୍ତି। କିଛି ଦରକାର ନାହିଁ। ତମେ ଯେମିତି ଜାଣୁଛ, ବୁଝିପାରୁଛ ଯେମିତି, ସେମିତି କର, ହେଲା? କାହାକୁ ଦେଖେଇବାର ନାହିଁ ଆମକୁ, ହେଲା? ଜିନିଷଟା ନିଜେ ଆମେ ଯେମିତି ଜାଣିପାରିବା, ବୁଝିପାରିବା, ସେମିତି ନୋଟ କରିବ, ହେଲା? ଫାଷ୍ଟ କଥା, ଆଉ ଗୋଟେ ଜିନିଷ ଏ ଜାଗାରେ ଦେଖ, କେମିତି କଣ କରିବ କହିଦଉଛି। ତା ଆଗରୁ ଗୋଟେ ଜିନିଷଟେ ଦେଖ ଏଠି। ସବୁବେଳେ ମନେ ରଖ, କୌଣସି ଏଇ ଭିଡିଓ ତମେ ଦେଖି ସାରିଲା ପରେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, କୌଣସି ତମକୁ ପେଡ୍ କ୍ଲାସର ଆବଶ୍ୟକତା ପଡିବନି। ଏ ଭିଡିଓ ଦେଖି ସାରିଲା ପରେ, ହେଲା, କୌଣସି ପେଡ୍ କୋର୍ସର ତମକୁ ଆବଶ୍ୟକତା ପଡିବ ନାହିଁ, କୌଣସି ମାରାଥନ କ୍ଲାସ ଦେଖିବାକୁ ପଡିବ ନାହିଁ କୋଉଠିରେ ବି, କି କୌଣସି ଅଦର ୟୁଟ୍ୟୁବ ଚ୍ୟାନେଲ ବି ତମକୁ ଦେଖିବାକୁ ପଡିବ। କେବଳ ଏଇ ଗୋଟେରୁ ହିଁ ସବୁ ସମସ୍ତେ ଶିଖିଯିବ, ହେଲା? ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ମୋର ଏତେ ମୋ ଉପରେ କନଫିଡେନ୍ସ ଅଛି କି ତମକୁ ମୁଁ ଜିନିଷଟା ଜଣେଇ ପାରିବି, ହେଲା? ଦେଖ, ନୋଟ୍ସ ଏମିତି ଦରକାର ଯେମିତି ଲାଷ୍ଟ 10 ଡେଜରେ ପୁରା ସିଲାବସ ସରିବ। ମାନେ ଲାଷ୍ଟ 10 ଡେଜ ମାନେ କଣ? ସପୋଜ ଏକ୍ସାମ ଅଛି, ମ୍ୟାଥ ଟିକେ ରିଭାଇଜ କରିବାକୁ ଚାହୁଁଛ, ଏମିତି ନୋଟ କରିଥାଅ ଯେ ଯେମିତି ମ୍ୟାଥଟା ତମେ ଲାଷ୍ଟ 10 ଦିନରେ ଯେମିତି ତମେ ପୁରା ସିଲାବସଟା ସରିଯାଉଥିବ ସେଇଥିରେ। ସେଇଟା ବି କହିବି କେମିତି କରିବ। କମ୍ପିଟିଟିଭ ଏକ୍ସାମରେ ରିଭାଇଜ ହିଁ ସିଲେକ୍ସନ ଦେଇଥାଏ। ଦେଖ, କମ୍ପିଟିଟିଭ ଏକ୍ସାମରେ ଜାଣିଛ, ଖାଲି ମ୍ୟାଥ କଥା ନୁହେଁ, ସବୁ ସବଜେକ୍ଟରେ କଣ ରିଭାଇଜ କରିବାଟା ହିଁ ଆମକୁ ସିଲେକ୍ସନ ଦେଇଥାଏ। ଏଇଟା ମନେ ରଖ। ତମେ ଜିନିଷ ଯେତେ ବି ପଢ, ହେଲା, ଯଦି ତାକୁ ତମେ ଏଣ୍ଡ ଟାଇମରେ ରିଭାଇଜ ନ କରୁଛ ନା, ସେ ଜିନିଷ ମାଇଣ୍ଡରେ ରହିବନି ତମର, ସବୁ ଆଉଟଡେଟେଡ। ଠିକ ଅଛି? ତାପରେ ଦେଖ, ମ୍ୟାଥର ଫାଷ୍ଟ ଗୋଟେ ପଏଣ୍ଟ ଦେଖ, କୋଉଟା ହଉଛି ପିଲର ଟପିକ୍ସ। ପିଲର ଟପିକ୍ସ ମାନେ କଣ? ଯୋଉଟା ଆମର ହଉଛି ମୂଳ। ମୂଳ ହଉଛି ମ୍ୟାଥର କୋଉଟା କହିଲ? ଗୋଟେ ହଉଛି ତମର ପରସେଣ୍ଟେଜ ବା ଶତକଡା, ତାପରେ ହଉଛି ତମର ଗୋଟେ ରେସିଓ ବା ଅନୁପାତ, ଆଉ ହଉଛି ଏଭାରେଜ ବା ହାରାହାରି। ଏଇ ତିନିଟା ଟପିକ ତମର ହଉଛି ମ୍ୟାଥର କଣ ମୂଳ, ଯାହାକୁ ଆମେ ପିଲର କହୁଛି, ହେଲା? ଏଇ ତିନିଟା ଟପିକ ଯଦି ତମର ମଜବୁତ ଅଛି। ଖାଲି ଦେଖ, ପିଲାମାନେ କଣ କରନ୍ତି? ନର୍ମାଲ ଭିଡିଓ ଦେଖି ଦିଅନ୍ତି ୟାର ସବୁ। ଚାଲ, ମୁଁ ଭିଡିଓ ଦେଖିଦେଲି, କିଏ ଗୋଟେ ପରସେଣ୍ଟେଜର 5 ଘଣ୍ଟାର ମ୍ୟାରାଥନ ଦେଲେ, ମୁଁ ଚାଲ 5 ଘଣ୍ଟାର ସେ ମ୍ୟାରାଥନ ଦେଖିଦିଏ ପରସେଣ୍ଟେଜର, ମୋର ସବୁ ହେଇଗଲା। କ୍ୱେଶ୍ଚନ 200ଟା କ୍ୱେଶ୍ଚନ ପ୍ରାକ୍ଟିସ କରେଇଦେଲା, ପରସେଣ୍ଟେଜର ହେଇଗଲା। ନାହିଁ, ସେମିତି କେବେ ନାହିଁ, ହେଲା? ଯୋଉମାନେ ଦେଖ ଜିନିଷ ଗୁଡା ସେମାନେ, ସେଇଟା ହଉଛି ରିଭାଇଜ ଟାଇମ, ସେଇଟା ହଉଛି ରିଭାଇଜ। କିନ୍ତୁ ଯେତେବେଳେ ତମେ ମୂଳରୁ ଜାଣିବାର ଅଛି, ତମେ ସେ 200ଟା କ୍ୱେଶ୍ଚନ ପ୍ରାକ୍ଟିସ କଲେ କିଛି ଜାଣିପାରିବ? ମୂଳରୁ ଅରୁ ଜାଣିବାର ଅଛି ନା ତମକୁ, କରୁ ତମେ ଧରିଲେ ହବ କି? ଅରୁ ଯୋଉ ଅଛି ତମର ଓ ଯାଏ କିଏ ଶିଖିବ? ସେଇଟା କରୁ ଶିଖୁଛ ତମେ, ତ ସେଇଟା ନାହିଁ। କିନ୍ତୁ ତା ପାଇଁ ବି ସଲ୍ୟୁସନ ମୁଁ ଆଣିଥିଲି, ତମ ପାଇଁ ଆଣିଛି ବି, ଦେଖେଇଦେବି। ପରସେଣ୍ଟେଜ ର, ରେସିଓର, ଏଭାରେଜ ର ବେସିକ ରୁ, ପୁରା ବେସିକ ରୁ, ମାନେ ପରସେଣ୍ଟେଜ ର ମିନିଂ କଣ ତାଠୁ କରି, ପି ଅର୍ଥ କଣ ସେଇଠି କରି, ରେସିଓରେ ଆର ର ମିନିଂ କଣ, ଏଭାରେଜ ଏ ର ଅର୍ଥ କଣ, ସେଇ ଟପିକ କୁ ସବୁକୁ ନେଇକି ଗୋଟେ ମୁଁ ତୁମ ପାଇଁ ସୁନ୍ଦର ନୂଆ ଚ୍ୟାନେଲଟେ କରିଥିଲି, ଯୋଉଟା କି ତମର ମ୍ୟାଥ ବାଇ ସଲ୍ୟୁସନ ରୁଟ୍ସ ଚ୍ୟାନେଲର ନା, ଯୋଉଟା କି କେବଳ ମ୍ୟାଥ, ସେଇଠି କେବଳ ବେସିକ ରୁ ଆଡଭାନ୍ସ କେବଳ ମ୍ୟାଥ ହିଁ ପଢାଯାଏ ସେଠି, ହେଲା? ଯୋଉଥିରେ ଦେଖ, ପରସେଣ୍ଟେଜ ର ଯଦି ଦେଖିବ ତମେ, କମ୍ପ୍ଲିଟ ପୁରା ପାଞ୍ଚଟା ଭିଡିଓ ତମକୁ ଦେଇଥିଲି। ଦେଖ, ପାର୍ଟ 1, ପାର୍ଟ 2, ପାର୍ଟ ପୁରା ତମର ଯୋଉ କନସେପ୍ଟ। ଦେଖ, ଫାର୍ଷ୍ଟ କ୍ଲାସରେ ତମର ବେସିକ କନସେପ୍ଟ ଦେଇଥିଲି, ସେକେଣ୍ଡ କ୍ଲାସରେ ତମର ପପୁଲେସନ ର ଦେଇଥିଲି, ଥାର୍ଡ କ୍ଲାସରେ ପାସ୍, ମାନେ ଫିଫ୍ଥ କ୍ଲାସରେ ଥିଲା, ଥାର୍ଡ କ୍ଲାସରେ ତମର ଦେଇଥିଲି ଯୋଉ ପରସେଣ୍ଟ ମାର୍କ ର ଦେଇଥିଲି। ଏଇଟା ସବୁ ଅଛି, ଏମିତି ଅଛି, ଇଲେକ୍ସନ ବେସ୍ ସବୁ କରିକି ଟୋଟାଲ ପାଞ୍ଚଟା କ୍ଲାସ ପରସେଣ୍ଟେଜ ର ଦେଇଥିଲି, ହେଲା? ତାପରେ ଏଭାରେଜ ର ବି ତୁମର ବେସିକ ରୁ କରିକି ଦିଟା କ୍ଲାସ ଥିଲା। ତାପରେ ତମର ଆସିଲା ଆଉ କଣ କି ରେସିଓ। ରେସିଓର ବି ତମର ବେସିକ ରୁ କରିକି ଦିଟା କ୍ଲାସ ଦେଇଥିଲି। ମାନେ ଟୋଟାଲ ମୁଁ ବହୁତ କ୍ଲାସ ଦେଇଛି। ଏଇ ଚ୍ୟାନେଲକୁ ତମେ ନିଶ୍ଚୟ ଜଏନ କର, ମ୍ୟାଥ ବାଇ ସଲ୍ୟୁସନ ରୁଟ୍ସ, ଯଦି ମ୍ୟାଥ ତମେ ଶିଖିବାକୁ ଚାହୁଁଛ, ହେଲା? ଖାଲି 200ଟା କ୍ୱେଶ୍ଚନ ପ୍ରାକ୍ଟିସ କରିକି ଏକ୍ଜାମ ଦେଲେ ହବନି। ତ ପିଲର ଜାଣିଲ।
ଏଇ ତିନିଟାକୁ ଭଲସେ ବୁଝ, ବହୁତ ଭଲ ସୁନ୍ଦର ମ୍ୟାଥ ତମର ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇ ତିନିଟା ଟପିକରେ ତମର ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚନ ଯୋଉ କଭର କରିବ, ସେଇଥିରେ ହିଁ ଆସେ, ସେଇ ବେସ୍ ହେଲା। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ଚାପ୍ଟର କୋଉ? ମ୍ୟାଥର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ତମର profit loss discount। Profit loss discount ତମର ହଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର। ସେଇଥିପାଇଁ ବି ସେଇ ମ୍ୟାଥ ବାଇ ସଲ୍ୟୁସନ ରୁଟ୍ସରେ ତମର ବେସିକ କନସେପ୍ଟରୁ ଷ୍ଟାର୍ଟ କରିକି ସବୁ ଟାଇପର ତିନିଟା କ୍ଲାସ ତମର ପ୍ରଫିଟ ଲସ୍ ଡିସକାଉଣ୍ଟର ଦେଇଥିଲି, ଯୋଉଟା କି ବେସିକ କନସେପ୍ଟ ଫାର୍ଷ୍ଟ କ୍ଲାସରେ ଥିଲା, ସେକେଣ୍ଡ କ୍ଲାସରେ ଡିସକାଉଣ୍ଟ ଦେଇଥିଲି, ଆଉ ଥର୍ଡ କ୍ଲାସରେ ତମର ଡିସକାଉଣ୍ଟ ସପକିପର ଦେଇଥିଲି, ହେଲା। ତିନିଟା କ୍ଲାସ ଏଇଟା ବି ତମର କମ୍ପ୍ଲିଟ କରିଦେଇଛି ମୁଁ ପ୍ରଫିଟ ଲସ୍। ଯୋଉମାନେ ଦେଖିନ, ସେ ମ୍ୟାଥ ବାଇ ସଲ୍ୟୁସନ ରୁଟ୍ ଜଏନ୍ କର, ସେଇଠି ପାଇଯିବ। ସେଇଥିରେ ସବୁ ଲିଙ୍କ୍ସ ଗୁଡା ସବୁ ଏଇଠି ଅଛି ତମର, ହେଲା। ଡେସ୍କ୍ରିପସନରେ ବି ଅଛି, ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲରେ ବି ଅଛି, ସବୁଥିରେ ଅଛି। ତ ପ୍ରଫିଟ ଲସ୍ ଡିସକାଉଣ୍ଟ କାହିଁକି ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର? ଦେଖ, ସପୋଜ ଯଦି ତମର 20ଟା କ୍ୱେଶ୍ଚନ, ଯଦି ଗୋଟେ ଏକ୍ସାମରେ ମ୍ୟାଥରୁ ଯଦି 20ଟା କ୍ୱେଶ୍ଚନ ଆସୁଛି ନା, ତ ତମର ଦୁଇରୁ ତିନିଟା କ୍ୱେଶ୍ଚନ ନା ପକ୍କା ତମେ ଏଇ ଚାପ୍ଟରରୁ ହିଁ ପାଇବ, ହେଲା। ଦୁଇରୁ ତିନିଟା କ୍ୱେଶ୍ଚନ ତମେ ପ୍ରଫିଟ ଲସ୍ ରୁ ହିଁ ପାଇବ। ଦୁଇରୁ ତିନିଟା କ୍ୱେଶ୍ଚନ ପ୍ରଫିଟ ଲସ୍ ରୁ ହିଁ ପାଇବ। 20ଟା କ୍ୱେଶ୍ଚନ ଯଦି ଏକ୍ସାମରେ ଆସୁଛି, ଯୋଉ ବି ଏକ୍ସାମ ନିହାତି ପାଇବ। କାହିଁକି ଦେଖ, ଆମର ଯୋଉ SI, CI, time speed distance, ଏଇଟା ବଡ ବଡ ମାନେ ବଡ ବଡ କ୍ଲାସ ହେଲେ ବି, ସେଇଟା ବଡ ବଡ ମାନେ ବହୁତ ଜିନିଷ ବଡ ବଡ ତାର ଟପିକ ଗୁଡା ହେଲେ ବି, ସେଥିରେ କଣ ମାତ୍ର ଗୋଟେ କ୍ୱେଶ୍ଚନ ତମେ ଦେଖିବାକୁ ମିଳିଥାଏ। ସେଇଥିରୁ ଗୋଟେ, ଏଇଥିରୁ ଗୋଟେ, ଏମିତି ଗୋଟେ ଗୋଟେ ଆସିଥାଏ। କିନ୍ତୁ ପ୍ରଫିଟ ଲସ୍ ଡିସକାଉଣ୍ଟ ନିହାତି ତମେ ଦୁଇରୁ ତିନିଟା କ୍ୱେଶ୍ଚନ ସବୁବେଳେ ପାଇବ, ହେଲା। ତ ସେଥିପାଇଁ ଏଇଟା ହଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଶିଖିବା ବି ଆମର ଜରୁରୀ। ଓକେ, ତାପରେ ଦେଖ, କାଲକୁଲେଟିଭ ଚାପ୍ଟର ହଉଛି ଏଇ ଦୁଇଟା। ଏବେ ଯୋଉ କହୁଥିଲି ତମକୁ, ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ସମୟ, ଗତି, ଦୂରତା, ସିମ୍ପଲ ଓ compound interest, time speed distance, ଏଇଟା ତମର ହଉଛି କାଲକୁଲେଟିଭ ଟପିକ, ହେଲା। କାଲକୁଲେଟିଭ ଟପିକ କାହିଁକି କାଲକୁଲେଟିଭ ଟପିକ? ଯଦି ଏକ୍ସାମିନର ଚାହିଁଲା କି ତମର ଲଙ୍କା ଜଲି ଯାଉ, ତ ସେ ଚାହିଁଲେ ନା ଏଇ ଦିଟା ଚାପ୍ଟରରୁ ସେ ବହୁତ ହି ବହୁତ ହି ମାନେ ଡିଫିକଲ୍ଟ କ୍ୱେଶ୍ଚନ ଦେଇଦେବ, ଯେମିତି ତମେ କରି ହିଁ ପାରିବ। ବାକି ଚାପ୍ଟର ଡିଫିକଲ୍ଟ ଆସିଗଲେ ତମେ କରିଦେବ, ବଟ୍ ଏଇ ଦିଟା ଚାପ୍ଟର ଯଦି ଡିଫିକଲ୍ଟ କ୍ୱେଶ୍ଚନ ସେ ଭାବିଦେଲା କି ତମର ନା ପିଲାଙ୍କର ମୋର ଲଙ୍କା ଜଳେଇବାର ଅଛି ସବୁ ପିଲାଙ୍କର, ତ ଏଇ ଦିଟା ଚାପ୍ଟରଟା ନା ସେ ପୁରାକୁ ଟାର୍ଗେଟ କରିକି ଦବ ନା ଏଇ ଦିଟା ଚାପ୍ଟର ମୁଁ କମ୍ପ୍ଲିକେଟେଡ କରିଦେବି ବୋଲି। ତ ନିହାତି ଏଇ ଦିଟା ଚାପ୍ଟର ତମେ କମ୍ପ୍ଲିକେଟେଡ କ୍ୱେଶ୍ଚନ ପାଇପାରିବ। ସେଥିପାଇଁ ଏଇଟା ହଉଛି କାଲକୁଲେଟିଭ ଟପିକ। ଏଇ ଦିଟା ଚାପ୍ଟର ମୁଁ ସେ ବେସିକ ରେ ପଢେଇନି, ବହୁତ ସୁନ୍ଦର ଭାବରେ ପଢେଇବି ନିହାତି। ସେଇଟା ବି ଆସୁଛି, ଧୀରେ ଧୀରେ ସେ କ୍ଲାସ ମାନେ ଆସୁଛି, ତମେ ଚିନ୍ତା କରନି। SI, CI, time speed distance, ଏଇ ଦିଟା କ୍ଲାସ କରିବାର ଅଛି ସେଠି ବାକି କରିବା, ତମେ ଚିନ୍ତା କରନି, ଖାଲି ଜଏନ୍ ହେଇଥା। ଠିକ ଅଛି, ଜାଣିଲ? ତାପରେ ଆଉ କଣ ଅଛି ଦେଖ। ତାପରେ ଦେଖ, ନୋଟରେ କଣ କଣ ଲେଖିବା। ନୋଟରେ କଣ ଲେଖିବ? ଯେତେବେଳେ ତମେ ନୋଟ କରୁଛ ମ୍ୟାଥର, କଣ କଣ ଲେଖିବ? ଅଲ୍ ଚାପ୍ଟର ବେସିକ ଫର୍ମୁଲା, ହେଲା। ସବୁ ଚାପ୍ଟରର ବେସିକ ଫର୍ମୁଲା ଲେଖିଦେବ। ସାର୍, ବେସିକ ଫର୍ମୁଲା କେମିତି ଜାଣିବ ଏଇଟା ବେସିକ ବୋଲି? ଦେଖ, ଅଲରେଡି ମୁଁ କ୍ଲାସରେ ବି କୁହେ ତମକୁ, ଏଇ ଜିନିଷଟା ନୋଟ କର କଣ ବୋଲି। ତାପରେ ବେସିକ ଫର୍ମୁଲା ପାଇଁ ମୁଁ ତମକୁ ଗୋଟେ ପିଡିଏଫ ଟେ ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଦେଖିବ, ସଲ୍ୟୁସନ ରୁଟ୍ସ ପିଡିଏଫ ଯୋଉ ଟେଲିଗ୍ରାମ ଚ୍ୟାନେଲ ମୋର ଅଛି, ସେଇଠି ଦେଖିବ। ତମେ ଜଷ୍ଟ ଖାଲି ବେସିକ ମ୍ୟାଥ ସର୍ଚ୍ଚ କରିଦେବ, ହେଲା। ଫାଇଲକୁ ଯାଇକି ବେସିକ ମ୍ୟାଥ ସର୍ଚ୍ଚ କରିଦେବ, ସେଇଠି ଦେଖିବ ମୋର ବେସିକ ଥିଲା ଗୋଟେ ଦେଇଛି ପିଡିଏଫ ଟେ, ତାର କ୍ଲାସ ବି କରେଇଛି ଅଲରେଡି, ମୁଁ ଦେଖେଇଦେବି ତମକୁ, ଠିକ ଅଛି। ତ ସେଇଟା ତମେ ଦେଖିଦବ, ସେଇଠି ମୁଁ ବେସିକ ଫର୍ମୁଲା ଗୁଡା ଲେଖିଛି ସବୁ ଚାପ୍ଟର ଏରିଥମେଟିକ ର ସବୁ ପୁରା, ମାନେ ତମର time speed distance, SI, CI, percentage, profit loss ର ସବୁଥିର ପୁରା ବେସିକ ଫର୍ମୁଲା ଗୁଡା ମୁଁ ସେଠି ଲେଖିଦେଇଛି। ତ ସେଇଟାକୁ ନୋଟ କରିବ। ନୋଟ କଲେ ତାପରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୁଡା ନୋଟ କରିବ। କୋଉଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର? ଯେମିତି କି ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କୋଉଟା, ଯୋଉଟା ଆମର କଣ ସବୁ ଚାପ୍ଟରକୁ କଭର କରିବ। ମାନେ ସେଇ ମନେକର ସପୋଜ ତମେ ପ୍ରଫିଟ ଲସ୍ କୁ ଦେଖିଲ, ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ଲେଖିବ ଯୋଉଟା ତମର ସବୁ କ୍ୱେଶ୍ଚନ ଯେମିତି ଟାଲି ହଉଥିବ। ସେଇଟା କେମିତି ଜାଣିବ? ସେଇଟା ମୁଁ ଅଲରେଡି କ୍ଲାସ କଲା ବେଳେ କହିଥାଏ। ଭିଡିଓ କ୍ଲାସ କି ପଏଣ୍ଟସ ମାନେ ହଉଛି ଯେତେବେଳେ ମୁଁ କ୍ଲାସ କଲି, ଏଇ ଦିଟା ଜିନିଷ ସବୁବେଳେ ମୁଁ ତୁମକୁ ଜଣେଇଥାଏ। ଏଇଟା ତମେ ନୋଟ କରିକି ଲେଖ ପିଲାମାନେ, ଏଇ ଫର୍ମୁଲାଟା ମନେ ରଖ ବୋଲି ମୁଁ ସବୁବେଳେ କୁହେ। ଏଇ ଫର୍ମୁଲାଟା ତମେ ନୋଟ କରିକି ଲେଖ ବୋଲି ମୁଁ ସବୁବେଳେ ତମକୁ କୁହେ। ତ ସେଇଟା ନିହାତି ତମେ ଲେଖିଦବ, ହେଲା। Always note wrong point. Always note wrong point ମାନେ କଣ? ଯୋଉ ଜିନିଷଟା ତମେ ସପୋଜ ଯେତେବେଳେ ଟେଷ୍ଟ ଦଉଛ, ହେଲା, ମକ୍ ଟେଷ୍ଟ ଦିଅ କି ପ୍ରାକ୍ଟିସ ଟେଷ୍ଟ ଗୁଡା ଦଉଛ, ସେଇଥିରେ ଯୋଉଟା ତମର ରଙ୍ଗ ହଉଛି ସେଇ ପଏଣ୍ଟକୁ ତମେ ନୋଟ କରିବ। କୋଉଟା ଭୁଲ କରିଛ ସେଇଟା ନୋଟ କରିବ, ହେଲା। ତ ସେଇଟା ନୋଟ କରିବ, ତ ନିହାତି ତମେ ସେଇ ଜିନିଷରେ ଜାଣିପାରିବ କି ନାଇଁ, ମୁଁ ଏଇଟା ଭୁଲ କରୁଛି, ମୁଁ ଚାଲ ଆଉ ଥରେ ଏଟାକୁ ରିଭାଇଜ କରିବି। କାହିଁକି ନା ଗୋଟେ ଜିନିଷକୁ ତମେ ତିନି ଥର ଚାରି ଥର ପଢିଦେଲେ ମନେ ରହିଯିବ। ତ ସେଥିପାଇଁ ଯୋଉଟା ଭୁଲ କରୁଛ ସେଇଟାକୁ ନିହାତି ନୋଟ କରିବ। ଜାଣିପାରିଲ? ତ ଏଇଟା ଜାଣିଲ ନୋଟ କେମିତି ଲେଖିବ। ମୁଁ ନିଜ ନୋଟଟା ଦେଖେଇବି ତମକୁ, ଲାଷ୍ଟରେ ଦେଖେଇବି, ଚିନ୍ତା କର।
ତାପରେ ଦେଖ, କାଲକୁଲେସନ ଟୁଲ। କାଲକୁଲେସନ ଟୁଲ ଦେଖ, ମ୍ୟାଥର ପ୍ରାକ୍ଟିସ ପାଇଁ ଆମକୁ କାଲକୁଲେସନ ଟୁଲ ଦରକାର, ହଁ ନା ନାଇଁ? ଅସ୍ତ୍ର ଶସ୍ତ୍ର ଯେମିତି ଆମକୁ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଶସ୍ତ୍ର ଦରକାର, ସେମିତି ମ୍ୟାଥର କ୍ୱେଶ୍ଚନ ସହ ଯୁଦ୍ଧ କରିବା ପାଇଁ ଆମକୁ କଣ ଅସ୍ତ୍ର ଶସ୍ତ୍ର ଦରକାର। ଅସ୍ତ୍ର ଶସ୍ତ୍ର କୋଉଟା? ଟେବଲ, ପଣିକିଆ ଯୋଉ 1ରୁ 30 ଯାଏ ମନେ ରଖିବା ଦରକାର, ଟିକେ ମାଇଣ୍ଡରେ ରଖିଥାଅ। ସ୍କୋୟାର 1ରୁ 30 ଯାଏ, କ୍ୟୁବ ତମର 1ରୁ 20 ଯାଏ, ସ୍କୋୟାର, କ୍ୟୁବ ଏଗୁଡା, ୟୁନିଟ ଡିଜିଟ୍ ଗୁଡା ନମ୍ବର, ତାପରେ ଆପ୍ରୋକ୍ସିମେସନ, ଡିଜିଟ୍ ସମ୍, ଅର୍ଥମେସନ। ତ ଏଇଟା ମାନେ ନୁହଁ, ଏଇ ତିନିଟା ଜିନିଷ ଯୋଉ ଫାଷ୍ଟ ଅଛି ଉପରେ, ସେଇଟା ତ ମନେ ରଖିବ। ଏଇଟା କଣ? ଏଇଟା ତମର ଯେତେବେଳେ କ୍ୱେଶ୍ଚନ୍ସ କରିବ ତାରେ କାମ। ୟୁନିଟ ଡିଜିଟ୍ ରୁ ବି କ୍ୱେଶ୍ଚନ ତମେ ସଲ୍ଭ କରିପାରିବ। ମୁଁ ଅଲରେଡି ଯେତେବେଳେ କ୍ୱେଶ୍ଚନ ମାନେ ମୁଁ ମ୍ୟାଥ ର କରାଏ, ଯୋଉମାନେ ରେଗୁଲାରଲି ଦେଖୁଛ କ୍ଲାସ ଜାଣିପାରୁଥିବ, ମୋର ମ୍ୟାଥ କ୍ୱେଶ୍ଚନ ମୁଁ ପ୍ରାୟତଃ ଦେଖିବ ଅପସନ ଏଲିମିନେସନ କରିକି ବି କରେ, ଡିଜିଟ୍ ସମ୍ ରୁ ବି କରିଦିଏ, ପ୍ରାୟତଃ ଆପ୍ରକ୍ସ ନେଇକି ବି କରିଦିଏ। ତ ଏଇ ଜିନିଷ ମାନେ ସବୁବେଳେ ତମେ ମାଇଣ୍ଡରେ ରଖିକି କରିବ, କାହିଁକି ନା ଏଇଟା ତମର ଟାଇମ କୁ କନଜ୍ୟୁମ କରିବ, ହେଲା। ଏଇ ଜିନିଷ ଗୁଡା ଏଇଟା ତମର ଟାଇମ କନଜ୍ୟୁମ କରିବ, ନହେଲେ ଟାଇମ ୱେଷ୍ଟ ହେବ ସେ। ତ ସେଥିପାଇଁ ଅପସନ ଏଲିମିନେସନ ଆଉ ଆପ୍ରୋକ୍ସିମେସନ, ଏଇ ଦିଟା ଜିନିଷ ସବୁବେଳେ ମନେ ରଖିବା ଦରକାର। କେମିତି ଅପସନ ଏଲିମିନେସନ କରିବା, ସେଇଟା ବି ଟ୍ରିକ୍ ମାନେ ଗୋଟେ ମୁଁ ତମକୁ ଶିଖେଇଛି ଅଲରେଡି। ସେଇଟା ତମକୁ ଟ୍ରିକ୍ ବି ଶିଖେଇଛି କି କେମିତି ତମେ ଅପସନକୁ ଏଲିମିନେସନ କରିପାରିବ କିମ୍ବା ଆପ୍ରକ୍ସରେ ନେଇକି ତମେ ଜିନିଷକୁ ସଲ୍ଭ କରିପାରିବ। ବହୁତ କ୍ୱେଶ୍ଚନରେ ମୁଁ ଏଇଟା ଶିଖେଇଛି ତମକୁ, ଜାଣିପାରିଲ? କାଲକୁଲେସନ ଟୁଲ। ତାପରେ ଦେଖ କେଉଁଠି କରିବି, କେଉଁଠି କରିବ। ଦେଖ କେଉଁଠି କରିବ। ଗୋଟେ ଜିନିଷ ମୁଁ କହିଥିଲି ଷ୍ଟାର୍ଟିଂରୁ, ସେଇଟା ପୁଣି ଥରେ ରିପିଟ କରୁଛି କି କୌଣସି ଚ୍ୟାନେଲ ତମର ଦେଖିବା ଦରକାର ନାହିଁ, କାହା ୟୁଟ୍ୟୁବ ଚ୍ୟାନେଲ ବି ଦେଖିବା ଦରକାର ନାହିଁ। କେବଳ ତମେ ମୋ ସହ ଯୋଡିକି ରୁହ, ନିଶ୍ଚୟ ଶିଖିବ। ମୁଁ କହୁନି କି ମୋ ସହ ସମସ୍ତେ ଯୋଡିକି ରୁହ, ଯାହାକୁ ପସନ୍ଦ ଲାଗୁଛି ଯୋଡିକି ରୁହ, ହେଲା। କାହାକୁ ତ ମୁଁ ଧରି ଯାଉନି ଘରକୁ, ଆସ ମୋ ସହ ଯୋଡିକି ରୁହ, ନାହିଁ। ଯାହାକୁ ପସନ୍ଦ ଲାଗୁଛି ମୋ ସହ ଯୋଡିକି ରୁହ। କେମିତି? ୟୁଟ୍ୟୁବ କ୍ଲାସେସ୍ ସିରିଜ ଗୁଡା ଦେଖ। ମୁଁ ଯାହା ୟୁଟ୍ୟୁବରେ ମ୍ୟାଥ କ୍ୱେଶ୍ଚନ୍ସ ଦିଏ ସେଇଟା ଦେଖ। ଏବେ ଯୋଉ ନୂଆ ଚ୍ୟାନେଲ ହେଇଛି ମ୍ୟାଥ ବାଇ ସଲ୍ୟୁସନ ରୁଟ୍ସ, ସେଇଥିରେ କଣ ବେସିକ ହଉଛି ସେଇଟା ଦେଖ। ତାପରେ ଅଲରେଡି କ୍ୱେଶ୍ଚନ୍ସ ପ୍ରାକ୍ଟିସ ଯୋଉ କରଉଛି ସେଇଟା ଦେଖ। ତ ୟୁଟ୍ୟୁବ ସିରିଜରେ ଜଏନ୍ ହେଇକି ରୁହ, ଏଇଟା ବେଷ୍ଟ। ତାପରେ ଦେଖ, ମୁଁ ସବୁବେଳେ ଯୋଉଟା ଓଡିଶାରେ କେହି ବି କରୁନାହାନ୍ତି ସେଇଟା ମୁଁ କରେ। କଣ କହିଲ? ପ୍ରିଭିୟସ ଇୟର ର ସବୁ କ୍ୱେଶ୍ଚନ ମୁଁ ପ୍ରାକ୍ଟିସ କରାଏ। ମ୍ୟାଥର ତମେ ଯୋଉ ବି ଏକ୍ସାମରେ ଦେଖିବ, ମାନେ ଦୀର୍ଘ 2 ବର୍ଷ ହେଲା ଯୋଉ ବି ଯେତେ ଦିନ ମୋ ୟୁଟ୍ୟୁବଟା ହେଇଛି, ସବୁ ମ୍ୟାଥ କ୍ୱେଶ୍ଚନ ମୁଁ ଅଲରେଡି ପ୍ରାକ୍ଟିସ କରେଇଛି। ଦୀର୍ଘ 2 ବର୍ଷ କଣ, 2015ର ସବୁ କ୍ୱେଶ୍ଚନ ମୁଁ ପ୍ରାକ୍ଟିସ କରେଇଛି ଅଲରେଡି। OSSSC ରେ, OSSSC ର ଯାହା ବି ଆସିଥିଲା ନା, 2015ରୁ ପୁରା ପ୍ରାକ୍ଟିସ କରେଇଛି। ଏବେ କଣ୍ଟିନ୍ୟୁ ଆମର 2026 ବି ଚାଲୁଛି। ଯୋଉ RI ଆସିଥିଲା ଏବେ 2026ରେ, ଯୋଉ TCS ର ସବୁ କ୍ୱେଶ୍ଚନ ଡେ ବାଇ ଡେ କରୁଛି, 1400 1500ଟା କ୍ୱେଶ୍ଚନ ଯାହା। କାହିଁକି ନା ପ୍ରିଭିୟସ ଇୟର କ୍ୱେଶ୍ଚନ ଜାଣିକି ତମେ ଏକ୍ସାମ ର ପଏଣ୍ଟ ଅଫ ଭ୍ୟୁ ଟା ଜାଣିପାରିବ କି ଏକ୍ସାମ ଟା କେମିତି କ୍ୱେଶ୍ଚନ ଲେଭେଲ ଦଉଛି। ଯେମିତି କି ଦେଖ, ମୁଁ କଣ କଣ କରେଇଛି ଦେଖେଇ ଦଉଛି। ଦେଖ, ଏଇଟା ଆମର ସିରିଜ ଟା ଚାଲିଛି, ଯୋଉ RI 2026ରେ ଯାହା ଆସିଥିଲା 1500 ମାନେ 1440ଟା, ଡେ 8, 8 ଦିନ, 8 ଦିନ ସରିଲାଣି ଅଲରେଡି, ହେଲା। ତାପରେ ଏଇଟା ଦେଖ, ତମର ପୂର୍ବ ବର୍ଷର, ମାନେ RI 2023ର ବା 25ର କଣ୍ଡକ୍ଟ ହେଇଥିଲା, ତାର ଏଇଟା କ୍ଲାସ ଦେଇଥିଲି। ପାଞ୍ଚଟା କ୍ଲାସରେ ମୁଁ ସାରିଥିଲି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡା 90ଟା ସିଫ୍ଟର। ଆଉ ତାପରେ ସେଇଟାକୁ ତୁମେ ପିଲାମାନେ ବହୁତ ମତେ ରିକ୍ୱେଷ୍ଟ କଲେ କି ସାର୍ ଟପିକ ୱାଇଜ କରନ୍ତୁ, ତ ଏଇଟା ପୁଣି ଟପିକ ୱାଇଜ ଦେଇ ଦେଇଥିଲି 2025ର। ତ ଏଇ ସିରିଜ ମାନେ ଯଦି ତମେ ଦେଖିଦେଲ ପ୍ଲେଲିଷ୍ଟ, ଏଇଟା ସବୁ ଏଇ ପ୍ଲେଲିଷ୍ଟ ଗୁଡା ଯାଇକି ତମେ ଦେଖିଦିଅ ଏଇ ଚ୍ୟାନେଲରେ। ଏଇ ପ୍ଲେଲିଷ୍ଟ ଗୁଡା ଯଦି ଦେଖିଦେଲ, ତମକୁ ଯୋଉ OSSSC ର ଯୋଉ TCS ଲେଭେଲର କ୍ୱେଶ୍ଚନ ତମକୁ ଆଉ କଷ୍ଟ ହବନି। ତ ନିହାତି ଏଇ ସିରିଜ ଗୁଡା ତମେ ନିଶ୍ଚୟ ପ୍ଲେଲିଷ୍ଟରୁ ଦେଖିପାରିବ। ପ୍ରିଭିୟସ ଇୟର ର ସବୁ କ୍ୱେଶ୍ଚନ କେବଳ ଏଇଠି ହିଁ ପାଇବ, ଆଉ କୌଣସି ଜାଗାରୁ ପାଇବନି, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଓକେ, ତାପରେ ଦେଖ କଣ କରିବା ଦରକାର ନାହିଁ। ମୁଁ ବାରମ୍ବାର କହିଛି, କୌଣସି ଦେଖ ଯୋଉ ଜିନିଷଟା ତମକୁ ଫ୍ରିରେ ପ୍ରୋଭାଇଡ ମିଳୁଛି, କାହିଁକି ତମେ ପେଡ୍ କ୍ଲାସ ଜଏନ୍ କରିବ? ଯୋଉ ଜିନିଷଟା ମୁଁ ଦେଖ ମ୍ୟାଥ ବାଇ ସଲ୍ୟୁସନ ରୁଟ୍ସରେ ଯେମିତି ମୁଁ ମ୍ୟାଥ ପଢେଇଛି ନା ବେସିକରୁ, ତମେ ଦେଖ ଗୋଟେ ପେଡରେ ବି ପାଇବନି ଏମିତି। ତ ସେଥିପାଇଁ ପେଡ୍ କ୍ଲାସ ଜଏନ୍ କରିବା ଦରକାର ନାହିଁ। ଯଦି ଯିଏ ମୋଠୁ ପଢୁଛ, ମାରାଥନ ବି ଦେଖିବା ଦରକାର ନାହିଁ, କୌଣସି ଜାଗାରୁ ମାରାଥନ ବି ଦରକାର ନାହିଁ କି ଟପ୍ କ୍ୱେଶ୍ଚନ ମାନେ ଦେଇ ଦିଅନ୍ତି ନା ଟପ୍ 50 ଏରିଥମେଟିକ କ୍ୱେଶ୍ଚନ୍ସ, ଚାଲ ପ୍ରାକ୍ଟିସ କର, ସରିଗଲା, କଣ 50ଟାରୁ ଆସିଯିବ ନାହିଁ। ତ ଏଇଟା ବି ଦେଖିବା ଦରକାର ନାହିଁ କି ଅଦର ସୋର୍ସ ବି ଦେଖିବା ଦରକାର ନାହିଁ, କେବଳ ଏଇଠି ହିଁ ପାଇବ ସବୁ। ଠିକ ଅଛି, ତମେ ମ୍ୟାଥ ପାଇଁ ଏତିକି ମୋର ଯୋଉ ରିକ୍ୱେଷ୍ଟ କଲି, ଏତିକି ଜିନିଷ କରିଦିଅ, ଦେଖିବ ମ୍ୟାଥ ତମର କେମିତି ଇମ୍ପ୍ରୁଭମେଣ୍ଟ ହଉଛି। ସୋର୍ସ ବି କହିଦେଲି, ଦେଖ କୋଉଠି କରିବ, କେମିତି କରିବ, ସବୁ କହିଦେଲି। ତାପରେ ମୁଁ ମୋ ନୋଟଟା ଟିକେ ଦେଖେଇ ଦଉଛି କେମିତି ମୁଁ ନୋଟ କରେ। ଦେଖ, ମୋର ନୋଟଟା ଏମିତି ରହିଥାଏ। ଦେଖ, ମୁଁ ଦେଖେଇ ଦଉଛି ତମକୁ।
ଏଇଟା କ୍ୱେଶ୍ଚନ ଲେଖି ଦଉଛି, ତାର ଆନ୍ସରଟା ମୁଁ ସର୍ଟରେ ହିଁ ଲେଖିଥାଏ, ମାନେ ସର୍ଟକଟରେ, ସର୍ଟକଟ ଟ୍ରିକରେ କେମିତି ଆନ୍ସର ହବ ସେଇଟା ହିଁ ଲେଖିଥାଏ ସବୁବେଳେ। ପ୍ରାୟତଃ ଏଇଟା ବ୍ୟାଙ୍କିଂ ଲେଭେଲର କ୍ୱେଶ୍ଚନ ପ୍ରାୟତଃ। ଦେଖ, ଏବେ ତ ସବୁ ସେମ୍ ହେଇଗଲାଣି ଜିନିଷ ଗୁଡା, କିଛି ଆଉ ଡିଫରେନ୍ସ ହିଁ ନାହିଁ। ତ ଦେଖ, କ୍ୱେଶ୍ଚନ ଲେଖିଦବ, ତାପରେ ସର୍ଟ ଟ୍ରିକ୍ ତାର ଲେଖିଦେବ। କାହିଁକି ନା ଯୋଉ ଏଇ କ୍ୱେଶ୍ଚନ ଗୁଡା ମୁଁ କାହିଁକି ଲେଖିଛି? କାହିଁକି ନା ଏଇ କ୍ୱେଶ୍ଚନ ଗୁଡା ମୋର କନଫ୍ୟୁଜନ ଥିଲା। ମୁଁ ଏଇଟା ବହୁତ ପୁରୁଣା ନୋଟ, ଏଇଟା ମୋର ଏବେର ନୋଟ ନୁହେଁ, ଏଇଟା ମୋର ପୁରୁଣା ନୋଟଟା, 2 ବର୍ଷ ଆଗର ନୋଟ, ଯେତେବେଳେ ମୁଁ ଏଇ ଲାଇନକୁ ଆସିନଥିଲି ତା ଆଗର ନୋଟ ଏଇଟା ମୋର ହେଲା। ତ ମୁଁ କଣ ଯେତେ ଯୋଉଟା ଡିଫିକଲ୍ଟ କ୍ୱେଶ୍ଚନ ସେଇଟା ଗୋଟେ ଲେଖିଦେଇଛି। ତ ଏଇଟା ଲେଖିଦେଇଛି ସବୁ ନା, କ୍ୱେଶ୍ଚନ ଲେଖିଦେଲି, ଆନ୍ସର, କ୍ୱେଶ୍ଚନ ଲେଖିଦେଲି, ଆନ୍ସର, ସର୍ଟ ଟ୍ରିକ୍, ସର୍ଟ ହେଲା। କାହିଁକି ନା ମୋର ମାଇଣ୍ଡରେ ବହୁତ ସର୍ଟ ଟ୍ରିକ୍ ଅଛି। ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ପାଞ୍ଚଟା ପ୍ରକାରରେ କରିପାରିବି, ଏତେ ସର୍ଟ ଟ୍ରିକ୍ ମୁଁ ଜାଣିଛି, ହେଲା। ତ ଏମିତି କର, ମ୍ୟାଥକୁ ନିହାତି ଇମ୍ପ୍ରୁଭମେଣ୍ଟ ହବ। ଥରେ ମୋ କଥା ମାନିକି ଦେଖ, ମୁଁ ନିଶ୍ଚୟ ତମର ଭରସା ଜିତିବି। ଠିକ ଅଛି, ତାହେଲେ ଭିଡିଓକୁ ଏଣ୍ଡ କରୁଛି। Thank you.